ପୁରୀରେ ଆପଣମାନେ ଦେଖିଥିଲେ କି କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିତରେ ଲାଇନରେ ଛିଡ଼ା ହୋଇ ଅନେକ ବୟସ୍କ ବ୍ୟକ୍ତିମାନେ ଅସୁସ୍ଥ ହୋଇପଡ଼ୁଛନ୍ତି, ଯାହାର ଖବର ଆମେ ମଧ୍ୟ ପ୍ରସାରଣ କରିଥିଲୁ। ଆଜି କିଭଳି କ'ଣ ଭିଡ଼ ରହିଛି ଜାଣିବା ପାଇଁ ଆମେ ଯିବା ପୁରୀରୁ, ଆମ ସହିତ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶୃଙ୍ଖଳିତ ଦର୍ଶନ ପାଇଁ ଆଜି କ'ଣ କିଛି ବ୍ୟବସ୍ଥା ହେଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ନା ଯାହା ସ୍ଥିତି ଥିଲା ଏବେ ବି ସେମିତି ଭିଡ଼ ଭିତରେ ଲାଇନରେ ଛିଡ଼ା ହୋଇ ସମସ୍ତେ ଯାଉଛନ୍ତି?
ଦେଖନ୍ତୁ, ଭିଡ଼ ତ ରହିଛି, କିନ୍ତୁ ଗତକାଲିର ଯେଉଁ ସ୍ଥିତି ରହିଥିଲା ସେଥିରେ କିଛିଟା ସୁଧାର ଆସିଛି। ନିଜେ ପୁରୀର ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି ଏ ସିଂହଦ୍ୱାରରେ, ଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୁରୀର ଏସ୍ପି ମଧ୍ୟ ଉପସ୍ଥିତ ରହିକରି କିଭଳି ଭାବେ କ୍ରାଉଡ଼କୁ କଣ୍ଟ୍ରୋଲ କରାଯାଇପାରିବ, କାରଣ ଆଗକୁ ରହିଲା ପଞ୍ଚୁକ 5 ଦିନ, ମହାପ୍ରଭୁଙ୍କର ବିଭିନ୍ନ ବେଶ ରହିଥାଏ, ବିଭିନ୍ନ ବେଶ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ରହିଥାଏ ଏବଂ ହବିଶାଳୀ ମାନଙ୍କର ମଧ୍ୟ ଭିଡ଼ ରହିଥାଏ। ଏବଂ ସ୍ୱତନ୍ତ୍ର ଭାବେ ଏଇ 5 ଦିନ ଭୀଷ୍ମ ପଞ୍ଚକ ପାଇଁ, ଏଇ 5 ଦିନ ପାଇଁ ହବିଷ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥାନ୍ତି ଅନେକ ଭକ୍ତ। ଆମେ ପୁରା ବିସ୍ତୃତ ଭାବେ ପଞ୍ଚୁକରେ କ'ଣ ବ୍ୟବସ୍ଥା ରହିଛି, ମାନେ ଆସନ୍ତା କାଲିଠାରୁ କ'ଣ ବ୍ୟବସ୍ଥା, ପୁରୀର ଜିଲ୍ଲାପାଳ ଅଛନ୍ତି ଶ୍ରୀଯୁକ୍ତ ସମର୍ଥ ବର୍ମା। ସାର୍, ପଞ୍ଚୁକ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯଦି ବା ଏଇଟା ପ୍ରତିବର୍ଷ ସମ୍ପନ୍ନ କରାଯାଇଥାଏ, ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଉଛି?
नहीं, हमारा ଯାହା ଯାହା ପବ୍ଲିକ ଏମ୍ୟୁନିଟିଜ୍ ଲୋକଙ୍କର ପାଇଁ ରହୁଛି, ପଞ୍ଚୁକ ପିରିୟଡ଼ରେ ଆମେ ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାଉଛୁ। ଯେମିତି ଆମେ ବର୍ତ୍ତମାନ ଯେଉଁ ଆମର ସେଡ୍ ରହୁଛି ତାକୁ ମର୍ଚିକୋଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛୁ। हमारा जो ड्रिंकिंग वाटर पॉइंट्स ଅଛି ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିକି ତାର ସଂଖ୍ୟା ଆହୁରି ବଢ଼ାଉଛୁ। हमारा ଟଏଲେଟ୍ जो ବର୍ତ୍ତମାନ ଟେମ୍ପଲ୍ ଅଫିସ୍ ପାଖରେ ନଥିଲା, ସେଥିରେ ଆମେ ଆଉ ଗୋଟେ ନୂଆ ଟଏଲେଟ୍ ବି କାଲି ସୁଦ୍ଧା ଆରେଞ୍ଜମେଣ୍ଟ ମାନେ ଫଙ୍କସନାଲ୍ କରିଦେବୁ। ସିମିଲାରଲି हमारा ଭଲେଣ୍ଟିୟର ମାନଙ୍କର ବି ଆମେ ନମ୍ବର୍ସ ଇନକ୍ରିଜ୍ କରୁଛୁ और हमारा रेड क्रॉस, ସେଣ୍ଟ ଜନ୍ और ଭଲ ଭଲ जो NGO ରହୁଛି ସେମାନଙ୍କର ବି ଆମେ ହେଲ୍ପ ନେବା ପାଇଁ ଯୋଜନା ରହୁଛି। ସିମିଲାରଲି ମୋଷ୍ଟ ଇମ୍ପୋର୍ଟାଣ୍ଟ जो ଇସ୍ୟୁ ରହୁଛି ନୀତିକାନ୍ତି, हमारा ଗତକାଲି ବି ଗୋଟେ ମିଟିଂ ହେଇଥିଲା ପଞ୍ଚୁକ ପାଇଁ और ଆଜି ବି ଗୋଟେ ମିଟିଂ ଅଛି କି ଯଦି ଆମେ ମଙ୍ଗଳ ଆରତୀରୁ ନେଇକି ପହୁଡ଼ ପର୍ଯ୍ୟନ୍ତ ଯାହା ଯାହା ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ରହୁଛି ସେଇଟାକୁ ଯଦି ଟାଇମଲି और ଅତି ଶୀଘ୍ର ଯଦି ଆମେ କରିପାରିବା ତ ମ୍ୟାକ୍ସିମମ୍ ଲୋକଙ୍କର ଦର୍ଶନ ବି ଆମେ
ଅନେକ ସମୟରେ ଆପଣ ସାର୍ କୁମାର ପୂର୍ଣ୍ଣିମା ସାର୍ ଦେଖିଛନ୍ତି କିଭଳି ଭାବେ ଯେହେତୁ ଗ୍ରହଣ ରହିଲା, ଅନେକ ସମୟରେ ନୀତିକି ଏତେ ତ୍ୱରାନ୍ୱିତ କରାଗଲା ଯାହାଫଳରେ ଗୋଟେ ଅପରାହ୍ନ 4ଟା ସୁଦ୍ଧା ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ମଧ୍ୟ ଆସିକିରି ରତ୍ନ ସିଂହାସନରେ ବିରାଜମାନ ହେଇଲେ। କିନ୍ତୁ ବିଶେଷ କରି ଯେଉଁମାନେ ହୋଟେଲରେ ରହୁଛନ୍ତି କିମ୍ବା ହବିଷ୍ୟାଳୀମାନେ, ସେମାନେ ଭୋର 5ଟା ବେଳୁ ଦର୍ଶନ କରିବା ପାଇଁ ଇଚ୍ଛା ରଖୁଛନ୍ତି। ତେଣୁ ଆମେ ଯଦି ନୀତିକୁ ରାତି 3ଟାରୁ କରିବା ଏବଂ ସକାଳ ଧୂପ କିମ୍ବା ବାଳ ଧୂପ ମଧ୍ୟ ସାରିଦେବା, ତାହେଲେ ବୋଧହୁଏ ଏ ଗହଳି ଆଉ ରହିବ ନାହିଁ।
ନିଶ୍ଚିତ ଆଜ୍ଞା, ଯେମିତି ଆପଣ ଗତକାଲିର କଥା ଯଦି କରିବେ ତ ଆମର ପାଖାପାଖି 6ଟା 10ରେ ମଙ୍ଗଳ ଆରତୀ ହେଇଥିଲା। ଆଜି ଆମେ ତାକୁ ଏକ୍ସପେଡାଇଟ୍ କରିକି 5:30 ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ହେଇଛି। ତ ଆମେ ସମସ୍ତେ ସେଇ ଆଶା କରୁଛୁ କି ପଞ୍ଚୁକ ପିରିୟଡ଼ରେ ସବୁ ନୀତିକାନ୍ତି ଆମର ଟାଇମଲି ହେବ।
ଆଜି ଗୋଟେ ରାତି 3ଟାରୁ ଆଜି ଗୋଟେ ବୈଠକରେ ଯେହେତୁ ସେବାୟତମାନେ ରହିବେ, ସେବାୟତମାନଙ୍କ ସହିତ ଗୋଟେ ଆଲୋଚନା କରାଯାଇ ରାତି 3ଟାରୁ କିଭଳି ଭାବେ ଦ୍ୱାର ଫିଟିବ ଏବଂ ନୀତିକୁ ତ୍ୱରାନ୍ୱିତ କରାଯିବ, ତାରି ଉପରେ ଯଦି ବିଶଦ ଭାବେ ଆଲୋଚନାରେ ସଫଳତା ମିଳିବ, ବୋଧହୁଏ ରାତି 3ଟାରୁ ଯଦି ଖୋଲିବ ତାହେଲେ ବୋଧହୁଏ ସକାଳ ଧୂପ ମଧ୍ୟ ସରିଯିବ ଭୋର 5ଟା ସୁଦ୍ଧା।
नहीं, डेफिनेटली हमारा ସବୁ ଇମ୍ପୋର୍ଟାଣ୍ଟ ଓକେଜନ୍ସରେ ସବୁ ସେବାୟତ ମାନଙ୍କର ସହଯୋଗରେ ହିଁ ସବୁ କାମ କରାହେଉଛି और ଏଇ ପଞ୍ଚୁକ ପିରିୟଡ଼ରେ ବି ଆମେ ସିମିଲାରଲି ଟିମ୍ ୱାର୍କ ହିସାବରେ କାମ କରିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୁରୀର ଜିଲ୍ଲାପାଳଙ୍କ କଥା। ଆମେ ନିଶ୍ଚିତ ପୁରୀର ଏସ୍ପି ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ସାମାନ୍ୟ ନେବା ଯେ କିଭଳି ଭାବେ କ୍ରାଉଡ଼କୁ କଣ୍ଟ୍ରୋଲ କରାଯିବ। ଏହା ଗୋଟେ ବହୁତ ବିଗ୍ ଇଏ ସମସ୍ୟା। ସାର୍, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆଇଜି ସାର୍ ଆସିଲେଣି, ଆଶିଷ ସିଂ ସାର୍। ସାର୍, ଆପଣ ତ ମୋର ଆଜି ମନେ ପଡ଼େ କାର୍ତ୍ତିକ ମାସରେ ହିଁ ଆପଣ ଏସ୍ପି ଭାବେ ପୁରୀରେ ଯୋଗଦାନ କରିଥିଲେ। ସେ ସମୟରେ ଭଲେଣ୍ଟିୟର ମାନେ ବହୁତ ମାନେ ସହଯୋଗ ଯୋଗାଇ ଦେଇଥିଲେ ଏବଂ ନୀତିକାନ୍ତିକି କେମିତି ତ୍ୱରାନ୍ୱିତ କରାଯିବ ତା ଉପରେ ମଧ୍ୟ ବିଶେଷ ଦିଆଯାଇଥିବ। ସେ କଥା ମନେ ପଡ଼ୁଥିବ ଏବଂ ଆଜି ଆପଣ ଗୁରୁ ଦାୟିତ୍ୱ ରହିଛି।
ଦେଖନ୍ତୁ, ଏଟା ଗୋଟେ ପ୍ରଶାସନ ପାଇଁ, ପୋଲିସ ପାଇଁ ଗୋଟେ ଅବସର, ମହାପ୍ରଭୁର ସେବା କରିବା ପାଇଁ ଗୋଟେ ଅବସର ମିଳିଛି ସମସ୍ତଙ୍କୁ। ଆମେ ଆଜି ଦେଖିବାକୁ ପାଉଛୁ, ଯେଉଁ କ୍ରାଉଡ଼ଟା କାର୍ତ୍ତିକ ପୂର୍ଣ୍ଣିମା ଦିନେ ସେ ଟାଇମ୍ରେ ହେଉଥିଲା, ଏବେ ମୁଁ ଦେଖୁଛି ସେ କ୍ରାଉଡ଼ଟା ପଞ୍ଚୁକ ପୂର୍ବ ହିଁ ଆରମ୍ଭ ହୋଇଯାଉଛି। ଯେଉଁ କ୍ରାଉଡ଼ଟା ସେ ଟାଇମ୍ରେ ଗୋଟେ ଫେଷ୍ଟିଭ ଓକେଜନରେ ହେଉଥିଲା, ଏଟା ମୁଁ ଦେଖୁଛି ଶନିବାର ରବିବାରକୁ ହେଇଯାଉଛି। ଏଟା ମହାପ୍ରଭୁର ମହିମା।
ଯାହା ପାଇଁ ଲୋକମାନଙ୍କ ଆନ୍ତରିକତା ଆସୁଛି ଓ ଲୋକ ଦେଖାଇବା ପାଇଁ ଆସୁଛନ୍ତି। ଏଣ୍ଟାୟାର ଆମେ ସମସ୍ତ ଜୋର ରହୁଛି ଏବେ କି ତାଙ୍କୁ କେମିତି ଭଲ ଭାବରେ ଯେଉଁ ଆସୁଛନ୍ତି ତାଙ୍କୁ ଦର୍ଶନ ମହାପ୍ରଭୁର ମିଳିଯାଉ।
ତା ଭିତରେ ମଧ୍ୟ ବିଶେଷ କରି ବୟୋବୃଦ୍ଧା ମହିଳା ଏବଂ ବୟୋବୃଦ୍ଧ ପୁରୁଷମାନେ, ଯେଉଁମାନେ ବୟସାଧିକ ହେଇଗଲାଣି, ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, କାରଣ ତାଙ୍କ ଭିତରେ ଗୋଟେ ଇଚ୍ଛା ରହିଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଏଟା ଗୋଟେ ପବିତ୍ର ମନ୍ଥ ଆଉ ମା ମାନେ, ଯେଉଁ ବୁଜୁର୍ଗ ମା ମାନେ ଅଛନ୍ତି, ସେମାନେ ଆନ୍ତରିକତା ବେଶୀ ଥାଏ। ତ ନର୍ମାଲି କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଆମେ ସବୁ ଆରେଞ୍ଜମେଣ୍ଟଟା ବଢ଼ାଇକି ରଖେ। ଏବେ ମୁଁ ଦେଖିଲି ଆଜି କଥାବାର୍ତ୍ତାରେ ଜଣାପଡ଼ିଲା କି ଜିଲ୍ଲା ପ୍ରଶାସନ, କଲେକ୍ଟର, SP ସମସ୍ତ ଯେଉଁ ଜିନିଷଟା କାର୍ତ୍ତିକ ପୂର୍ଣ୍ଣିମାର 2 ଦିନ ତଲେ ଲାଗୁଥିଲା, ଆଜିରୁ ଏମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ତାଙ୍କର ଭଲେଣ୍ଟିୟର ଆଜି ବଢ଼ାଉଛନ୍ତି, ପୁଲିସ ଭଲେଣ୍ଟିୟର ବଢ଼ାଉଛନ୍ତି, ପାଣିର ବିତରଣ ବ୍ୟବସ୍ଥା ବଢ଼ାଉଛନ୍ତି, ଟଏଲେଟ୍, ସୁଇଚ୍ ଷ୍ଟାଣ୍ଡସ୍, ମର୍ଚିକୋଟ ପର୍ଯ୍ୟନ୍ତ ଯେଉଁ ଭେଣ୍ଡର ମାନେ ଥିଲେ ତାଙ୍କୁ ଆଜିରୁ କୁହାଗଲା କି ଆପଣ ରାସ୍ତା ଦିଅନ୍ତୁ। और ମନ୍ଦିର ଭିତରେ, ଚूँकि ମନ୍ଦିର ଭିତରେ ମହାପ୍ରଭୁ ଦେଖିବା ପାଇଁ ତ ଗୋଟେ ଗେଟ୍, ସେଠି ମହାପ୍ରଭୁର ଦେଖିବା ପାଇଁ ଗୋଟେ ଲିମିଟେସନ୍ ଥାଏ। ଯଦି ସେଠି ବେଶୀ ଟାଇମ୍ରେ ଲୋକ ଜଗିଯିବେ, ବାହାର ଲୋକକୁ ୱେଟ୍ କରିବା ପଡ଼ିବ। ତ ସେଥିପାଇଁ ଏକ୍ଜିଟ୍ଟା କେମିତି ସ୍ପିଡ଼ କରାଯିବ, ସେଟା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନେ ଆମେ କରୁଥିଲୁ ଆଗରେ, ସେଟା ଆଜିରୁ ଏମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ମନ୍ଦିର ଭିତର କଥା ଯେତେବେଳେ ଆପଣ ଉଠେଇଲେ, ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦେବେ ସାର୍। ଯେତେବେଳେ 22 ପାହାଚ ଦେଇ ସମସ୍ତ ଭକ୍ତ ଏଣ୍ଟ୍ରି କରୁଛନ୍ତି, ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଯାଉଛନ୍ତି, ବାଁ ପଟେ ସତ୍ୟନାରାୟଣ ମନ୍ଦିର ଏବଂ ମଙ୍ଗଳା ମନ୍ଦିର ରହିଛି ଏବଂ ଡାହାଣ ପଟେ ଯେତେବେଳେ ଗୋଟେ ବ୍ୟାରିକେଡ଼ରୁ ସେମାନେ 22 ପାହାଚ ଦେଇ ଯାଉଛନ୍ତି, ଇମିଡ଼ିଏଟଲି 7 ପାହାଚ ତଳ ବ୍ୟାରିକେଡ଼କୁ ଆସୁଛନ୍ତି, ମନ୍ଦିର ଚତୁଃପାର୍ଶ୍ୱ ବୁଲୁନାହାନ୍ତି। ଯଦି ଆମେ ଏଇଭଳି କିଛି ବ୍ୟବସ୍ଥା କରାଯାଇ ପାରନ୍ତା, ସତ୍ୟନାରାୟଣ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର, ମୁକ୍ତି ମଣ୍ଡପ, ମହାଲକ୍ଷ୍ମୀ ମନ୍ଦିର, ଏସବୁ ମନ୍ଦିର ପରବର୍ତ୍ତୀ ସମୟରେ ଯଦି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଯିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଏ ଯେଉଁ ଭିଡ଼କୁ, କ୍ରାଉଡ଼କୁ ମେଣ୍ଟେନ୍ କରାଯାଇ ପାରନ୍ତା କି?
ସେଟା ଆଗରୁ ମଧ୍ୟ ଗୋଟେ ଥର ଇମ୍ପ୍ଲିମେଣ୍ଟ ହେଇଥିଲା। ଏଟା ନର୍ମାଲ କ୍ରାଉଡ୍ ଦିନେ କରିବାଟା ବହୁତ ସୁବିଧା ହେବ। ନର୍ମାଲ କ୍ରାଉଡ୍ ଦିନେ କାହିଁକି ଲୋକ ଅନ୍ୟ ମନ୍ଦିରକୁ ଦେଖିକି ପଳେଇବେ ସେପଟେ। ବଟ୍ ଯେଉଁ ଟାଇମ୍ରେ 2.5 ଲାଖ, 3 ଲାଖ, 4 ଲାଖ ଲୋକ ଆସିବେ ଆଉ ତାଙ୍କୁ ଗୋଟେ 12 ଘଣ୍ଟା ୱିଣ୍ଡୋ ଭିତରେ ଆମେ ମହାପ୍ରଭୁର ଗ୍ଲିମ୍ସ ପାଇକି ସେମାନେ ଆଶୀର୍ବାଦ ପାଇକି ପଳେଇବାର ଅଛି, ସେ ଟାଇମ୍ ପାଇଁ ଆମର ଯେଉଁ SOP ରହୁଛି କି ଲୋକମାନେ ବାହାରିବାର ମୌକା ଅଧିକା ଥାଏ और ଯେତେ ଏକ୍ଜିଟ୍ ଥିବ ସେତେ ଅଘଟନ ହେବାର ସମ୍ଭାବନା ନଥିବ, ସେଟାକୁ ଆମେ ପ୍ରୋଟୋକଲକୁ ଫଲୋ କରିବା ପାଇଁ ବାଧ୍ୟ। କାହିଁକି ସେଟା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ଦର୍ଶନ ତ ହଉ, ତା ଛଡ଼ା ଲୋକଙ୍କ ସୁରକ୍ଷା, ଲୋକଙ୍କ ସେଫ୍ଟି, ଏଟା ଆମ ପ୍ରମୁଖ ଦାୟିତ୍ୱ ରହୁଛି। ଆମେ ଏମିତି ଅବସ୍ଥା ଆଣିବା ପାଇଁ କେବେ ଦେବୁ ନାହିଁ ମନ୍ଦିର ଭିତରେ କି ଗୋଟେ ଆଗରେ ଯେଉଁ ଘଟଣା ଏ ପ୍ରକାର ହେଇଛି, ଆପଣ ଜାଣୁଛନ୍ତି, ଆଗରେ କିଛି ବର୍ଷ ଭିତରେ ଦୁଇ ତିନିଟା ବଡ଼ ଘଟଣା ଘଟିଥିଲା, ଆପଣମାନେ ବି ସେ ଟାଇମ୍ରେ ରହିଥିବେ। ତ ଭଗବାନ ଦୟାରେ और जो ନୟା ପ୍ରୋଟୋକଲ୍ ବନିଛି ସେଇ ହିସାବରେ ଏସବୁ ଘଟଣାକୁ ଆଭଏଡ଼ ଆମେ କରିପାରୁଛୁ।
ନିଶ୍ଚିତ। ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି?
ଦେଖନ୍ତୁ, ତାଙ୍କ ପାଇଁ ଆମେ ବ୍ୟବସ୍ଥା କ'ଣ କରୁଛୁ ଏବେ ଆମେ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ ବୁଜୁର୍ଗ ଲୋକ ଅଛନ୍ତି, ତାଙ୍କ ପାଇଁ ପ୍ରଶାସନ ତରଫରୁ 50 ଭଲେଣ୍ଟିୟର, ପୁଲିସ ତରଫରୁ 50 ଭଲେଣ୍ଟିୟର।
ନିଶ୍ଚିତ।
ବଢ଼ାଉଛୁ।
ଆପଣ ଶୁଣୁଥିଲେ ଯେ ହବିଷ୍ୟାଳୀମାନଙ୍କ ପାଇଁ, ବିଶେଷ କରି ବୟୋବୃଦ୍ଧା ମହିଳାମାନଙ୍କ ପାଇଁ, ବୟୋବୃଦ୍ଧ ପୁରୁଷମାନଙ୍କ ପାଇଁ ମାନେ ବିଶେଷ କରି ବୟସାଧିକ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର।
ନିହାତି ମଧୁସୂଦନ, ଯେଉଁ ଚିନ୍ତା ରହୁଥିଲା କି ଏତେ ଭିଡ଼ ଭିତରେ କିଭଳି ବୟସ୍କ ଲୋକମାନେ ଯିବେ, ବୟସ୍କ ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ କରିବେ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା କେନ୍ଦ୍ରାଞ୍ଚଳ ଆଇଜି ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।